ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମମାନେ ଗୋଟିଏ ଏମିତି ମଣ୍ଡଳୀ ବିଷୟରେ ଜାଣିବା, ଯେଉଁ ମଣ୍ଡଳୀ କି ବହୁତ ପୁରୁଣା ଆଉ ଏଜୁକେଟେଡ୍, ସ୍ପିରିଚୁଆଲ ଏଜୁକେସନ୍ ବି ତା'ର କୌଣସି ପ୍ରକାର କମି ନାହିଁ। ଇଭେନ୍ ତା ସାମ୍ନାରେ ଯଦି କେହି ଖରାପ ଦୁଷ୍ଟାମି କଥାବାର୍ତ୍ତା କରିବା ପାଇଁ ଚାହିଁବ, ବ୍ୟବହାର ଦେଖିବା ପାଇଁ ଚାହିଁବ, ତଥାପି ସେହି ମଣ୍ଡଳୀ ସହିପାରେ ନାହିଁ ସେମିତି ଲୋକକୁ। ମାନେ ମଣ୍ଡଳୀରେ ଅନାବନା ଚଳିବ ନାହିଁ ଏମିତି ମଣ୍ଡଳୀ। ଇଭେନ୍ ଡୁପ୍ଲିକେଟ୍ ଲୋକମାନଙ୍କୁ, ଡୁପ୍ଲିକେଟ୍ ସେବକମାନଙ୍କୁ, ପ୍ରଚାରକମାନଙ୍କୁ ମଧ୍ୟ ଚିହ୍ନି ପାରୁଥିବା ମଣ୍ଡଳୀ ଆଉ କଷ୍ଟ ସହିଥିବା ମଣ୍ଡଳୀ, ସହିକି ରହୁଥିବା ମଣ୍ଡଳୀ। ଏବେ ଚିନ୍ତା କରନ୍ତୁ, ଏମିତି ଗୋଟେ ମଣ୍ଡଳୀକୁ ମଧ୍ୟ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ କରେକ୍ଟ କରୁଛନ୍ତି। ତ ଆଜିର ଏହି ମେସେଜ ଦ୍ୱାରା ଆମମାନେ ନିଜକୁ ଦେଖିବା, ନିଜର ମଣ୍ଡଳୀକୁ ମଧ୍ୟ ଦେଖିବା ଏବଂ ନମ୍ର ହୋଇ ଆମମାନେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରକାଶିତ ବାକ୍ୟରେ 7ଟି ମଣ୍ଡଳୀକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯୋହନଙ୍କ ଦ୍ୱାରା ଲେଟର ଲେଖୁଛନ୍ତି, ଗୋଟେ ଗୋଟେ ମେସେଜ ଲେଖୁଛନ୍ତି ଯେ କ'ଣ କ'ଣ କେଉଁ କେଉଁ ମଣ୍ଡଳୀରେ କମି ରହିଅଛି। ତ ଆଜି ଆମମାନେ ଦେଖିବା ଏଫିସି ମଣ୍ଡଳୀକୁ କ'ଣ ଲେଖାଯାଇଛି, ସେହି ମେସେଜଟା ଆମ ପାଇଁ କେତେ ବର୍ତ୍ତମାନ ଉପଯୋଗୀ ଅଟେ, ଆବଶ୍ୟକ ଅଟେ, ଆମମାନଙ୍କୁ ବୁଝିବାର ରହିଅଛି, ଆମମାନଙ୍କୁ ଶିଖିବାର ରହିଅଛି। ଯଦି ଏତେ ବଡ଼ ମଣ୍ଡଳୀକୁ ମଧ୍ୟ କରେକ୍ଟ କରିବାର ଆବଶ୍ୟକ ରହିଛି, କରେକ୍ସନ୍ ନିହାତି ଦରକାର, ତାହେଲେ ଆମ ମଣ୍ଡଳୀରେ ମଧ୍ୟ କେତେ ଆବଶ୍ୟକ ରହିଅଛି। ପ୍ରକାଶିତ ବାକ୍ୟ 2ର 1ରୁ 7 ପର୍ଯ୍ୟନ୍ତ ପଢ଼ିବା ଏବଂ ସେହି ମଧ୍ୟରେ ଥିବା ବିଶେଷ ବିଷୟଗୁଡ଼ିକ ଆମମାନେ ବୁଝିବା ପାଇଁ ଚେଷ୍ଟା କରିବା। ଏଫିସି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ। ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, ପୁଣି ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ। କେତୋଟି ମହତ୍ତ୍ୱପୂର୍ଣ୍ଣ ଗୁଣ ଗୁଡ଼ିକ ସେହି ମଣ୍ଡଳୀର ଥିଲା, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଯୀଶୁଖ୍ରୀଷ୍ଟ ନିଜେ ସେହି ସମସ୍ତ ପ୍ରଶଂସା କରୁଛନ୍ତି। କ'ଣ କ'ଣ ଥିଲା? ପରିଶ୍ରମ ବହୁତ ଥିଲା ସେ ମଣ୍ଡଳୀର, ବହୁତ ପରିଶ୍ରମ କରିଥିଲା ମଣ୍ଡଳୀ, ଆଉ ଧୈର୍ଯ୍ୟ ଧରୁଥିଲା, ବହୁତ ଧୈର୍ଯ୍ୟବାନ ମଣ୍ଡଳୀ ଥିଲା। ଆପଣମାନେ ନିଜର ମଣ୍ଡଳୀକୁ ଆଉ ନିଜକୁ ଦେଖନ୍ତୁ ଏହି ମଣ୍ଡଳୀ ସହିତ ସମାନ କରି। ଦୁଷ୍ଟମାନଙ୍କର କ୍ରିୟାକର୍ମ ସହିପାରୁନଥିଲା ମଣ୍ଡଳୀ। ଚିନ୍ତା କରନ୍ତୁ, ଯଦି କୌଣସି ଦୁଷ୍ଟାମୀ ଲୋକ କିଛି ଅନାପ ଶନାପ କାମ କରିଦେଉଥିଲା କିମ୍ବା କ'ଣ ଗୋଟେ ଭୁଲ କାମ ସାମ୍ନାରେ କରୁଥିଲା, ତାହେଲେ ସେ ମଣ୍ଡଳୀ ସହିପାରୁନଥିଲା। କେତେ ସ୍ପିରିଚୁଆଲ ମଣ୍ଡଳୀ ହେଇଥିବ ଆପଣ ନିଜେ ଚିନ୍ତା କରନ୍ତୁ। ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟା ବୋଲି ଚିହ୍ନି ଅଛ। ଆଜିକାଲି ଯେମିତି ମନ ଇଚ୍ଛା ଯିଏ ମଧ୍ୟ ପ୍ରେରିତ ବୋଲି କହୁଅଛନ୍ତି, ଭାବାଦୀ ବୋଲି କହୁଅଛନ୍ତି, ପାଷ୍ଟର ବୋଲି କହୁଛନ୍ତି, କିନ୍ତୁ ସେମିତି ଲୋକମାନଙ୍କୁ ଚିହ୍ନିବାର କାମ ମଧ୍ୟ ସେହି ମଣ୍ଡଳୀ କରୁଥିଲା। ଆଉ ବାସ୍ତବ ପ୍ରେରିତ ନୁହନ୍ତି ବୋଲି ସେ ପରୀକ୍ଷା କରି ଚିହ୍ନି ପାରୁଥିଲା, ପରୀକ୍ଷା କରିବାର ମଧ୍ୟ ଶକ୍ତି ଥିଲା। ଆଜିକାଲି ତ ମଣ୍ଡଳୀରେ ଯେକୌଣସି ବ୍ୟକ୍ତିକୁ ପରୀକ୍ଷା କରିବାଟା ଗୋଟେ ବେକାର ବିଷୟ, ମାନେ ପରୀକ୍ଷା କରା ହିଁ ଯାଏ ନାହିଁ। ତଥାପି ମଣ୍ଡଳୀ ସେତିକି ମଧ୍ୟ କରୁଥିଲା। ସେମିତି ଗୋଟେ ମଣ୍ଡଳୀ ପୁଣି ଧୈର୍ଯ୍ୟ ଧରି ଆମ୍ଭ ନାମ ସକାଶେ କଷ୍ଟ ସହିଅଛ। ଯୀଶୁଙ୍କ ନାମ ପାଇଁ କଷ୍ଟ ମଧ୍ୟ ସହିଥିବା ମଣ୍ଡଳୀ। ଧ୍ୟାନ ଦିଅନ୍ତୁ, ଏତେ ସବୁ ବଡ଼ ବଡ଼ ବିଷୟ ମଣ୍ଡଳୀରେ ଥିବା ସତ୍ତ୍ୱେ ମଧ୍ୟ ପ୍ରଭୁ ସେ ମଣ୍ଡଳୀକୁ କରେକ୍ଟ କରୁଛନ୍ତି, ସଜାଡ଼ୁଛନ୍ତି। ତାର ଛୋଟ ଛୋଟ ବିଷୟ ସବୁ ସେ ଜାଣୁଥିବା ପରମେଶ୍ୱର ସେ କହୁଛନ୍ତି ଯେ ତମର ଏଇ ଏଇ ସବୁ ଭଲ ଗୁଣ ଅଛି, କିନ୍ତୁ ଗୋଟିଏ ଖରାପ ଗୁଣ ମଧ୍ୟ ତମର ଅଛି, ଗୋଟିଏ ଦୁର୍ବଳତା ମଧ୍ୟ ତମର ଅଛି। କ୍ଳାନ୍ତ ହୋଇ ନାହ, କଷ୍ଟ ସହି କ୍ଳାନ୍ତ ହୋଇନାହ, ହାଲିଆ ହେଇନଥିବା, କଷ୍ଟ ସହି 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 ହାଲିଆ ହେଇନଥିବା ମଣ୍ଡଳୀ। ଏହା ମଧ୍ୟ ଆମେ ଜାଣୁ, ତାହା ମଧ୍ୟ ପରମେଶ୍ୱର ଜାଣୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ନିଜର ମୁଖରୁ କହୁଛନ୍ତି, ନିଜର ଚିଠିରେ ଜଣାଇ ଦେଉଛନ୍ତି, ତମର ଏଇ ସବୁ ଭଲ ଗୁଣ ଅଛି, ଆମେ ଜାଣିଅଛୁ।
ସେଥିପାଇଁ ତୁମକୁ ତାରିଫ କରାଯିବା ଦରକାର। ତଥାପି ତୁମ୍ଭ ବିରୁଦ୍ଧରେ ଆମର ଏହି କଥା ଅଛି। ତଥାପି ଏତେ ସବୁ ହେଲା ପରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିରୋଧ କଥା ରହିଅଛି। ତୁମ୍ଭ ବିରୋଧରେ ଆମର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। କେତେ ମିନିଂଫୁଲ କଥା, କେତେ ଗଭୀର ବିଷୟ, ଆପଣ ନିଜେ ଚିନ୍ତା କରନ୍ତୁ। ଯେତେବେଳେ ଆମମାନେ ଜ୍ଞାନୀ ବୋଲି କହୁଅଛୁ, ଆମମାନେ ବହୁତ ଜାଣିଅଛୁ ବୋଲି କହୁଅଛୁ, ସବୁ ଜାଣିଅଛୁ, ଏଠି ଛଳନା କଥା ତ ଲେଖାଯାଇ ନାହିଁ, ସମ୍ପୂର୍ଣ୍ଣ ମଣ୍ଡଳୀ ସେମିତି ଅଛି। ତଥାପି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମ୍ଭ ବିରୋଧରେ ଆମର ଏହି କଥା ଅଛି, ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଏତେ ସବୁ ସ୍ପିରିଚୁଆଲ ଗୁଣ ଗୁଡ଼ିକ ଥିବା ସତ୍ତ୍ୱେ ମଧ୍ୟ ଗୋଟେ ମଣ୍ଡଳୀକୁ ପ୍ରେମର ଆବଶ୍ୟକ ଅଟେ। ପ୍ରେମ ବିନା ତାର କିଛି ମୂଲ୍ୟ ନାହିଁ। ନୂଆ ନୂଆରେ ଯେତେବେଳେ ମଣ୍ଡଳୀ ସ୍ଥାପନ ହୁଏ, ବିଶ୍ୱାସୀମାନେ ଜଡ଼ିତ ହୁଅନ୍ତି, ସେମାନଙ୍କର ପ୍ରେମ କି ପ୍ରେମ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେମାନେ ଏତେ ନିଜକୁ ମଣ୍ଡଳୀରେ ହଜେଇ ଦେବେ, ସେମାନେ ଗୋଟିଏ ରୁଟିକୁ ଭାଙ୍ଗିକି ଖାଇବେ, ଗୋଟିଏ ହାଣ୍ଡିରେ ରୋଷେଇ କରି ସମସ୍ତେ ମିଳିମିଶି ଖାଇବେ। କିନ୍ତୁ ସମୟ ଅନୁକ୍ରମେ ସେହି ପ୍ରେମ ଆସ୍ତେ ଆସ୍ତେ ଖତମ ହେଇଯିବ। ବାଇବେଲ ଜ୍ଞାନ ଥିବ, ସେଇ ଉଦ୍ୟୋଗୀ ଥିବ, ସ୍ପିରିଚୁଆଲିଟି ମଧ୍ୟ ଥିବ, କିନ୍ତୁ ପ୍ରେମ ଆସ୍ତେ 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 ଖତମ ହେଇଯିବ। ଏମିତି ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ହେଉଅଛି ମଣ୍ଡଳୀରେ। ଏହି ଯେଉଁ ମଣ୍ଡଳୀ ଏତେ ଷ୍ଟ୍ରଙ୍ଗ, ଏତେ ସ୍ପିରିଚୁଆଲ ମଣ୍ଡଳୀକୁ ମଧ୍ୟ ପ୍ରଭୁ ଯଦି କହୁଛନ୍ତି ତୁମ ପାଖରେ ଗୋଟେ ଭୁଲ ଅଛି, ତୁମେ ପ୍ରେମ ପରିତ୍ୟାଗ କରିଅଛ ବୋଲି, ତେବେ ବର୍ତ୍ତମାନ ସମୟର ମଣ୍ଡଳୀମାନଙ୍କୁ ଆପଣ ଚିନ୍ତା କରନ୍ତୁ, ଯେଉଁଠି ଡିନୋମିନେସନ ମଧ୍ୟରେ ଯେଉଁ ଭେଦଭାବ ଯେଉଁ ମନରେ ରଖୁଛନ୍ତି, ସେମାନଙ୍କ ପାଇଁ ପ୍ରଭୁଙ୍କର କେତେ ଯେ ବିରୋଧାଭାସ ଥିବ। ଏଇଠି ଏଫିସି ମଣ୍ଡଳୀକୁ ପରମେଶ୍ୱର କହୁଛନ୍ତି, ତଥାପି ତୁମ ବିରୋଧରେ ଆମର ଏହି କଥା ଅଛି। ତ ଆମ ସମୟରେ ଏହି ମଣ୍ଡଳୀ ଗୁଡ଼ିକ ବିରୋଧରେ ପରମେଶ୍ୱରଙ୍କର କଥା କେତେ ଥିବ ଟିକେ ଚିନ୍ତା କରନ୍ତୁ। କେତେ ପରମେଶ୍ୱରଙ୍କର ବିରୋଧ କଥା ଥିବ, ପରମେଶ୍ୱର କେତେ ଆମମାନଙ୍କୁ ଚାହୁଁଥିବେ ଯେ ଆମେ ଆମର ଆଦ୍ୟ ପ୍ରେମକୁ ପୁନର୍ବାର ଫେରି ପାଇବା ଦରକାର, ପୁନର୍ବାର ଆମମାନେ ଆଦ୍ୟ ପ୍ରେମ ଆମ ମଣ୍ଡଳୀକୁ ଆଣିବା ଦରକାର। ଆମେ ତ ଜଣ ନିଜର ଚିନ୍ତାଧାରାକୁ ନେଇକି ଆମମାନେ ଅନ୍ୟକୁ ଭାବୁଛୁ, ସିଏ ଏମିତି ଲୋକ, ସିଏ ସେମିତି ଲୋକ। ପ୍ରେମ ବାସ୍ତବରେ ସେମିତି ହୁଏ ନା। ପ୍ରେମ ଜଡ଼ିତ କରିଦେଇଥାଏ, ଏକାଙ୍ଗ ମାନେ ଗୋଟିଏ ଶରୀର ପରି ମଣ୍ଡଳୀ କରିଦେଇଥାଏ। ଦୁଃଖର ବିଷୟ, ଏହି ମଣ୍ଡଳୀ ଗୁଡ଼ିକର ବର୍ତ୍ତମାନ ଅବସ୍ଥାକୁ ଦେଖିଲେ ଏହି ବାକ୍ୟ ଅଂଶ ଅନୁସାରେ ବହୁତ ଦୁଃଖ ଲାଗେ। ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଯେଉଁ ମାନଦଣ୍ଡ ଏହି ବାକ୍ୟରେ ଆମମାନଙ୍କର ପାଇଁ ବହୁତ ଜଳ ଜଳ ହୋଇ ଦେଖାଯାଉଛି। ଏସବୁ ଦେଖନ୍ତୁ, ଏଣୁ କେଉଁଠାରୁ ତୁମର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର। ଏତେ ବଡ଼ ଶକ୍ତିଶାଳୀର ମଣ୍ଡଳୀକୁ, ଏତେ ପରିଶ୍ରମ କରୁଥିବା ମଣ୍ଡଳୀକୁ, ଏତେ ଛାଣି ଛାଣିକିରି ଗ୍ରହଣ କରିବା ମଣ୍ଡଳୀକୁ, ଦୁଃଖ କଷ୍ଟ ସହୁଥିବା ମଣ୍ଡଳୀକୁ ମଧ୍ୟ ପରମେଶ୍ୱର କହୁଛନ୍ତି କେଉଁଠାରୁ ତୁମର ପତନ ହେଇଛି, ତୁମର ପତନ ହେଇଛି ବୋଲି କହୁଛନ୍ତି। ଆଉ କହୁଛନ୍ତି ତାହା ସ୍ମରଣ କରି ମନ ପରିବର୍ତ୍ତନ କର ବୋଲୁଛନ୍ତି। ସେହି ମଣ୍ଡଳୀକୁ ମଧ୍ୟ ମନ ପରିବର୍ତ୍ତନ କରିବା ପାଇଁ ପ୍ରଭୁ କହୁଛନ୍ତି। ଓ ଆଦ୍ୟ କର୍ମ ସବୁ କର, ଆଗରୁ ଯେଉଁଟା କରୁଥିଲ ସେଇଟା କର। ଆଗରୁ ଯେଉଁ ଯେତେବେଳେ ନୂଆ ନୂଆରେ ଖ୍ରୀଷ୍ଟିଆନ ହେଇଥିଲ, ଆଦ୍ୟ ମଣ୍ଡଳୀ ସମୟରେ କେମିତି ଥିଲେ ସେମିତି ହେବା ପାଇଁ କହୁଛନ୍ତି ଏହି ସ୍ଥାନରେ। ନହେଲେ ଯେବେ ମନ ପରିବର୍ତ୍ତନ ନ କର, ଚେତାବନୀ ଦେଉଛନ୍ତି, ତେବେ ଆମ୍ଭେ ତୁମ ନିକଟକୁ ଆସି ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚେଇ ଦେବୁ। ଯେଉଁ ଆତ୍ମିକତା ଦେଖେଇ ହେଉଛ ସେଇଟା ସବୁ ଘୁଞ୍ଚେଇ ଦେବୁ, ସାଇଡ୍ କରିଦେବୁ। ତମର ଜାହାଜ ଓଲଟିଯିବ। ତମେ ଯେଉଁ ଦେଖେଇ ହେଉଛ, ଯେଉଁ ନିଜକୁ ମାନେ ଶକ୍ତି ଅଛି, ଆମେ ବହୁତ ସ୍ପିରିଚୁଆଲ ବୋଲି କହୁଛ, ସେଇଟା ପ୍ରଭୁ ଚାହିଁଲେ ଏପଟରୁ ସେପଟୁ କରିଦେବେ। ହେଲେ ତୁମର ଏଇ ସଦ୍ଗୁଣ ଅଛି ଯେ ଆମ୍ଭେ ନିକଲାତୀୟ ମାନଙ୍କର ଯେଉଁ ସବୁ କର୍ମ ଘୃଣା କରୁ, ତୁମେ ମଧ୍ୟ ସେଇ ସବୁ ଘୃଣା କରୁଅଛ। ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟେ ପଟେ ତାରିଫ ମଧ୍ୟ କରୁଛନ୍ତି।
ନିକୋଲାତୀୟମାନଙ୍କର କର୍ମକୁ ଆମେ ଘୃଣା କରୁ, ତୁମେ ମଧ୍ୟ ଘୃଣା କରୁଅଛ। ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ପ୍ରିୟର ଭାଇ ଭଉଣୀମାନେ, ଏତେ ସୁନ୍ଦର ମଣ୍ଡଳୀକୁ ଯଦି ପ୍ରଭୁ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, କରେକ୍ସନ୍ କରୁଛନ୍ତି, କରେକ୍ସନ୍ର ଆବଶ୍ୟକ ଅଛି, ସିଧା କଥା, ତାହେଲେ ଆମ ମଣ୍ଡଳୀମାନଙ୍କ ମଧ୍ୟରେ ଆବଶ୍ୟକତା କେତେ ସବୁ ରହିଅଛି। ବିଶେଷ କରି ପାଷ୍ଟରମାନଙ୍କର କରେକ୍ସନ୍ ଆବଶ୍ୟକ ରହିଅଛି, ପାଷ୍ଟରମାନଙ୍କର ପରିବାର ଗୁଡ଼ିକର କରେକ୍ସନ୍ ଆବଶ୍ୟକ ରହିଅଛି, ମଣ୍ଡଳୀ କର୍ମକର୍ତ୍ତାମାନଙ୍କର କରେକ୍ସନ୍ ଆବଶ୍ୟକ ରହିଅଛି, ମଣ୍ଡଳୀର କରେକ୍ସନ୍ ହେବା ଆବଶ୍ୟକ ରହିଅଛି। ଏହି ସମସ୍ତ ବାକ୍ୟ ଖାଲି ସେହି ସମୟର ମଣ୍ଡଳୀକୁ ଲେଖାଯାଇନଥିଲା, ଆଜି ପର୍ଯ୍ୟନ୍ତ ଆମମାନଙ୍କ ପାଇଁ ଲେଖାଯାଇଅଛି। ସେଥିପାଇଁ ପ୍ରତ୍ୟେକ ମଣ୍ଡଳୀ ଗୁଡ଼ିକ ବର୍ତ୍ତମାନ ସମୟରେ ଚିନ୍ତା କରିବା କଥା, ବୁଝିବା ପାଇଁ ଚେଷ୍ଟା କରିବା କଥା, ବାଇବେଲକୁ ପଢ଼ି ନିଜ ପାଇଁ ବୋଲି ବ୍ୟବହାର କରିବା କଥା। ପ୍ରଭୁ ଏତେ ଭଲ ମଣ୍ଡଳୀକୁ ଗୋଟେ ପଟେ ତାରିଫ କରୁଛନ୍ତି, ତଥାପି ଯଦି ଚେତାବନୀ ଦେଉଛନ୍ତି, ତାହେଲେ ଆମ ପାଇଁ କେତେ କେତେ ସେ ଚେତାବନୀ ଦେଉଥିବେ, ଆମ ପାଇଁ କେତେ ସେ ଭାବୁନଥିବେ। ସେଥିପାଇଁ ପ୍ରତ୍ୟେକ ଲୋକମାନେ ଏହି ବାକ୍ୟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜକୁ ଦେଖନ୍ତୁ, ଆମମାନଙ୍କର ପ୍ରେମ କେତେ ଶିଥିଳ ହୋଇଯାଇଛି, ଆମମାନେ ଆଦ୍ୟ ପ୍ରେମକୁ କେମିତି ପରିତ୍ୟାଗ କରିଅଛୁ। ପରିତ୍ୟାଗ କରିଥିବା ପ୍ରେମକୁ ସ୍ମରଣ କରି ଗୋଟେ ଗୋଟେ କରି ଆଖି ବନ୍ଦ କରିକି ଚିନ୍ତା କରନ୍ତୁ ଏବଂ ସେହି ପ୍ରେମକୁ ପୁନର୍ବାର ନିଜ ମଣ୍ଡଳୀରେ, ନିଜ ପରିବାରରେ, ନିଜେ ନିଜର ଯେଉଁ ଫ୍ରେଣ୍ଡ ସର୍କଲରେ ଆଉ ଥରେ ତାହାକୁ ଗ୍ରୋଥ୍ କରିବାକୁ ପଡ଼ିବ। ତାହା କରିବାକୁ ବାଉଣ୍ଡ, କାହିଁକିନା ସେ କହୁଛନ୍ତି, ଯଦି କରିବ ନାହିଁ ତାହେଲେ ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚେଇ ଦେବ। ତାର ଅର୍ଥ ପ୍ରେମ ବିନା କିଛି କାମକୁ ନାହିଁ, କୌଣସି ଜିନିଷରେ କିଛି କାମକୁ ନାହିଁ।